ସୁଭାଷ ଛକ ପାଖରୁ ପନିର ନେଇଥିଲେ ଆଜ୍ଞା। ପନିର ନେଇକି ତରକାରୀ କଲା ପରେ ଯେତିକି ଜଣ ଖାଇଥିଲୁ, ସମସ୍ତଙ୍କୁ ଝାଡ଼ା ବାନ୍ତି, ପେଟ ବଥା ବାହାରିଲା। ସବୁ ଗେଷ୍ଟ ମୋର ଘରକୁ ଆସିଥିଲେ ଯାତ୍ରା ପାଇଁ। ଆଉ 22 ଜଣ ଖଣ୍ଡେ ଆଡ଼ମିଟ୍ ହେଇଛୁ। ପ୍ରାୟ ଭଲ ହେଇଗଲେଣି। ମୋର ଆଉ ଟିକେ ସିରିୟସ୍ କଣ୍ଡିସନ୍ ଅଛି। ଆଉ ନାଇଁ, ଆଉ କିଛିଟା ଟିକେ ଭଲ ଲାଗୁଛି ଆଉ।
ମାଲକାନଗିରି ଜୟପୁରିୟା ଗୁଡ଼ା ସେ ଆମେ ଆସିକରି ବାବୁ ସବୁ ଲୋକ ଆଇଲୁ। ରବିବାର ଦିନ ଆସି ଆମେ କ'ଣ କଲୁ, ଯାତ୍ରା ଫାତ୍ରା ଟିକେ ଦେଖିଲୁ। ଦେଖିକରି ଆମେ ବୁଢ଼ା ବୁଢ଼ୀ ଘରକୁ ଗଲୁ। ପୁଅମାନେ କହିଲେ କି ନାଇଁରେ ବାବା, ଆଜି ରୁହ, କାଲିକୁ ଯିବ। ନାଇଁରେ, ଆଜି ଏକାଦଶୀ, ଆଜି ରହିବୁ ନାହିଁ, ଆମେ ଯିବୁ। ଏମିତି ଆମେ ଘରକୁ ଗଲୁ। ସେ ସନ୍ଧ୍ୟା ବେଳେ ଆମେ ରହିଲା ବେଲେ କହିଲେ, ଆଜି କ'ଣ କରିବା, ଏତେ ଲୋକ ଆଇଲେ ଆମର ବନ୍ଧୁବାନ୍ଧବ, ଇଏ ପନିର ଆଲେ ଆଣିକରି ରୋଷେଇ କରି ଖାଇବା ଆଉ ରାତିକୁ ଇଏ ମହାପ୍ରଭୁ ପାଖ ଯିବା ବୋଲିକରି ସେ କ'ଣ କଲେ ବାବୁ, ଇଏ ରାତି ରହିଲେ ପନିର ଖାଇକରି। ତ ରାତି ଠିକ୍ 4ଟା ବେଳେ ଫୋନ୍ କଲେ ଯେ ନା ଆମକୁ ସବୁକୁ ଝାଡ଼ା ବାନ୍ତି, ଆମେ କ'ଣ କରିବୁ, ବେଶୀ ଅସୁବିଧାରେ ପଡ଼ିଲୁ, ଆସ ବେଗି ଆସ ବୋଲା। ମୁଁ ଆଇଲି। ଆଇଲା ବେଳେ ପୁରା ସବୁ ଯାକ ସେ ହେଇକରି ପଡ଼ିଲେ। ତାକୁ ଆରି ଗାଡ଼ି ଗୋଟେ ରହିଲା, ତାକୁ ଆମେ ମେଡ଼ିକାଲ ଆଣିକରି ଗୋଟେ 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 ଆଣିକରି ଯାଇନି ଗଲୁ। ସେମିତି ବୋଇଲେ ପୁରା ଅସେତା ଟୋଟାଲ। ସେଠି ଆମେ ରହିଲୁ 22-23 ଜଣ ବାବୁ। ସୁଭାଷ ଛକ ପାଖରୁ ପନିର ଏବେ ଟୋଟାଲ ଗୋଟେ 3-4 ଲୋକ ଭଲ ଆସ, ତାରି ସବୁ ତ ବାନ୍ତି ଆସେ, ଆହୁରି ଝାଡ଼ା ବି ଆସେ।
ହଠାତ୍ କିନା ମେଡ଼ିକାଲରେ 20ରୁ 22 ଜଣ ପେସେଣ୍ଟ ଝାଡ଼ା, ବାନ୍ତି ଆଉ ପେଟ ବଥା ହେଇକି ଭର୍ତ୍ତି ହେଲେ। ତାପରେ ସମସ୍ତେ ବୁଝିଲାଠୁ ଯେ ସେମାନେ ଘରେ ଛତୁ ଆଉ ପନିର ଖାଇଛନ୍ତି। ମୋଷ୍ଟ ଯାହାର ସବୁ ଲକ୍ଷଣ ଥିଲା, ସେଇମାନେ ସବୁ ସେଇ ଛତୁ ପନିର ସେଇମାନେ ସବୁ ଖାଇଥିଲେ ସେମାନେ। ଆଉ ଲକ୍ଷଣ ସାଧାରଣତଃ ସମସ୍ତଙ୍କର ଏକା, ଜ୍ୱର, ପେଟ ବଥା, ବାନ୍ତି। ଆଉ ତା ଦେହରୁ ଆଜି ଡିସଚାର୍ଜ ହେଉଛନ୍ତି 4-5 ଜଣ ଡିସଚାର୍ଜ ହେଲେଣି, ଆଉ ଲକ୍ଷଣ ସବୁ କମିଯାଇଛି। ଆଉ 10-12 ଜଣ ଅଛନ୍ତି ଯେ ଲକ୍ଷଣ ବି କମିଛି, କିନ୍ତୁ ପୁରା କମିନି। ତାଙ୍କୁ ଯେତେ ଶୀଘ୍ର ପାରିବୁ ଆମେ ଛୁଟି କରିଦେବୁ। ଆଉ ଡିସଚାର୍ଜ। ତାଙ୍କର ଯେଉଁ ଲକ୍ଷଣ ବେଶୀ ଥିଲା, ମାନେ ପତଳା ଝାଡ଼ା ବହୁତ ହେଉଥିଲା, ଆଉ ଜଣେ ଜଣ ତ ବେଶୀ ଖରାପ ଥିଲା, ପେଟ ବଥା, ଜ୍ୱର ବହୁତ ଥିଲା। ଏବେ ଲକ୍ଷଣ କମି କମି ଗଲାଣି ଆଉ 40% ପେସେଣ୍ଟ ଭଲ ହେଇଗଲାଣି, ଆଉ 60% ଅଛନ୍ତି, କିନ୍ତୁ ଲକ୍ଷଣ କମିଯାଇଛି। ତାଙ୍କୁ ଦିନେ ଦିନ ଭିତରେ ଡିସଚାର୍ଜ କରିଦେବୁ। ସମସ୍ତଙ୍କୁ ପଚାରିଲେ ଯେ ସେମାନେ ସେଇ ଗୋଟେ ଖାଦ୍ୟ ହିଁ, ଯାହାର ଲକ୍ଷଣ ଦେଖେଇ ସେମାନେ ସେଇ ଗୋଟେ ଖାଦ୍ୟ ହିଁ ଖାଇଛନ୍ତି। ମୋଷ୍ଟ ପ୍ରୋବାବଲି ସେଇଆ ହିଁ ଫୁଡ଼୍ ପଏଜନିଂ ଇଏରେ ଯିବ। ତାଙ୍କ ସବୁ ରିଲେଟିଭ୍ ମାନେ ଆସିଥିଲେ, ଗୋଟେ ଜାଗାରେ ସେଟା ଭୋଜି କରି ଖାଇଛନ୍ତି, ଆଉ ମୋଷ୍ଟ ପ୍ରୋବାବଲି କଜ୍ ହେବ ସେଇଟା ଆଉ।